ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଏଗ୍ ଚାଉମିନର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. ସର୍ବପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ପାଣିକୁ ଗରମ କରି ନେଉଛି। ପାଣିକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା, ଚାଉମିନକୁ ସିଝେଇ ଦେବା ପାଇଁ। ବର୍ତ୍ତମାନ ଗରମ ପାଣିରେ ଦରକାର ମୁତାବକ ଚାଉମିନକୁ ଏଥିରେ ଆଡ଼୍ କରିନେବେ ଏବଂ ଏଥିରେ ଅଳ୍ପ କିଛି ଲୁଣକୁ ଆଡ଼୍ କରିନେବା। ଚାଉମିନକୁ ବହୁତ ଭଲ ଭାବରେ ଏହାକୁ ସିଝେଇ ନେବା। ନୁଡୁଲ୍ସ ଯେଭଳି ଭାବରେ ବହୁତ ଭଲସେ ସିଝିଯିବ, ଅଧିକ ଓଭର କୁକ୍ କରିବେନି, ଯାହାଫଳରେ ନୁଡୁଲ୍ସ ଗୁଡ଼ିକ ପରସ୍ପରକୁ ଲାଗିକି ରହିଯିବ। ବର୍ତ୍ତମାନ ନୁଡୁଲ୍ସ ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ୟାକୁ ବାହାରକୁ କାଢ଼ି ନେବା ଏବଂ ଗୋଟେ ଏଇଭଳି ଛଣାରେ ରଖିନେବା। ୟା ଉପରେ କିଛି ତେଲକୁ ଏଡ଼୍ କରି ନେବା ଏବଂ ଏଇଭଳି ଭାବେ ଗୋଳେଇ ନେବା, ଯାହାଫଳରେ ନୁଡୁଲ୍ସ ଗୁଡ଼ିକ ଷ୍ଟିକ୍ ହେବନି, ଗୋଟି ଗୋଟି ଛାଡ଼ିକି ରହିବ। ପାଣିରେ ତେଲକୁ ଏଡ଼୍ ନ କରିକି ଆପଣ ଯଦି ନୁଡୁଲ୍ସକୁ ଛାଣିବା ପରେ ତେଲକୁ ଏଡ଼୍ କରନ୍ତି, ତାହେଲେ ବହୁତ ଭଲ ରିଜଲ୍ଟ ଦିଏ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲକୁ ଗରମ କରି ନେଉଛି। ବର୍ତ୍ତମାନ ତିନୋଟି ଅଣ୍ଡାକୁ ଏଭଳି ଭାବରେ ଭାଙ୍ଗିକି ଏଥିରେ ଏଡ଼୍ କରି ନେବା। ଏଇଭଳି ଭାବରେ ଫୋଲ୍ଡ କରି କରି ୟାକୁ କୁକ୍ କରି ନେବା, ଯାହାଫଳରେ ଏଗୁଡ଼ିକ ଆମର ବହୁତ ଭଲ ଭାବରେ କୁକ୍ ହେଇଯିବ ଏବଂ ବହୁତ ଭଲସେ ପିସ୍ ପିସ୍ ହେଇକି ରହିବ। ଏଗୁଡ଼ିକ ଯଦି ଅଧିକ ଛୋଟ ହେଇଯାଏ, ତାହେଲେ ଖାଇବାକୁ ଭଲ ଲାଗେନି। ଆପଣ ଟ୍ରାଏ କରିବେ ୟାକୁ ଟିକେ ବଡ଼ ସାଇଜ୍ର ପିସ୍ ରଖିବା ପାଇଁ। ବର୍ତ୍ତମାନ ମୁଁ ଏଥିରେ କିଛି ବ୍ଲାକ୍ ପେପର ପାଉଡ଼ରକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଏଭଳି ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଏଗୁଡ଼ିକ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ୟାକୁ ସାଇଡ଼କୁ ବାହାର କରି ରଖିନେବା। ସେମ୍ ପ୍ୟାନ୍ରେ ମୁଁ ଆଉ କିଛି ତେଲକୁ ଗରମ କରି ନେଉଛି। ତେଲ ଟିକେ ଗରମ ହେବା ପରେ ମୁଁ ସେଥିରେ କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି। ଆପଣଙ୍କ ସ୍ୱାଦ ମୁତାବକ ଏଥିରେ କଞ୍ଚା ଲଙ୍କାକୁ ଏଡ଼୍ କରିବେ। କିଛି ରସୁଣକୁ ଏଭଳି ଭାବେ ଚପ୍ କରି ନେଇଛି, ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ପିଆଜକୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବେ କାଟି ନେଇଛି ଏବଂ ଏଥିରେ ଏଡ଼୍ କରି ନେବା। ପିଆଜ ଏବଂ ଆମର ପରିବା ସବୁକୁ ଟିକେ କ୍ରଞ୍ଚିନେସ୍ ଥିବା ଯାଏଁ ଏହାକୁ କୁକ୍ କରି ନେବା। ଅଧିକ ପର୍ଯ୍ୟନ୍ତ ଏହାକୁ କୁକ୍ କରିବାନି। ବର୍ତ୍ତମାନ ଏଥିରେ ଗାଜରକୁ ଏଡ଼୍ କରି ନେଉଛି, କାହିଁକିନା ଗାଜର ଟିକେ ଅଧିକ ସମୟ ଲାଗେ, ତେଣୁକରି ମୁଁ ଗାଜରକୁ ପ୍ରଥମ କରି ଏଡ଼୍ କରି ନେଉଛି। ଗାଜରକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି ଭାବରେ କୁକ୍ କରି ନେବା। ବର୍ତ୍ତମାନ ମୁଁ ସିମଲା ମିର୍ଚ ଏବଂ କିଛି ପତ୍ତାକୋବିକୁ ଏଥିରେ ଏଇଭଳି ଭାବେ କାଟି ନେଇଛି ଏବଂ ଏସବୁକୁ ଏଡ଼୍ କରିନେବି। 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଏଭଳି ଭାବରେ କୁକ୍ କରି ନେବା, ଯାହାଫଳରେ ଆମର ସବୁ ଭେଜିଟେବଲର କ୍ରଞ୍ଚିନେସ୍ ରହିବ। ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ବଏଲ୍ କରି ରଖାଯାଇଥିବା ନୁଡୁଲ୍ସକୁ ଏଥିରେ ଏଡ଼୍ କରି ନେବା। ଦେଖନ୍ତୁ, ଆମର ନୁଡୁଲ୍ସ ଗୁଡ଼ିକ କେତେ ଗୋଟି ଗୋଟି ହେଇଅଛି। ନୁଡୁଲ୍ସକୁ ବହୁତ ଭଲ ଭାବରେ ଭେଜିଟେବଲ୍ ସହିତ ବହୁତ ଭଲସେ ମିଶାଇ ଦେବା। ଏଥିରେ ମୁଁ କିଛି ଭିନେଗାରକୁ ଏଡ଼୍ କରି ନେଉଛି, soya sauce, green chilli sauce ଆପଣ ଯଦି ଚାହିଁବେ, ଏଥିରେ ରେଡ଼୍ ଚିଲି ସସ୍ ମଧ୍ୟ ଏଡ଼୍ କରିପାରିବେ। କିଛି ଟମାଟୋ କେଚଅପ୍କୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ଏସବୁ ସବୁ ସସ୍କୁ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ କିଛି ଗରମ ମସଲାକୁ ଏଡ଼୍ କରି ନେଉଛି ଏବଂ କିଛି ବ୍ଲାକ୍ ପେପର ପାଉଡ଼ରକୁ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଫ୍ଲେଭର ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ନୁଡ଼ଲ୍ସକୁ ବହୁତ ଭଲସେ ଗୋଳେଇବା ପାଇଁ ଦୁଇଟି ସ୍ପୁନ୍ର ୟୁଜ୍ କରିବେ, ଯାହାଫଳରେ ନୁଡ଼ଲ୍ସ ଆମର ବହୁତ ଇଜିଲି ଗୋଳେଇ ହେଇପାରିବ। କିମ୍ବା ଆପଣ ଫର୍କ ସାହାଯ୍ୟରେ ମଧ୍ୟ ଏହାକୁ ଗୋଳେଇ ପାରିବେ, ଯାହାଫଳରେ ନୁଡ଼ଲ୍ସ ଆମର ବହୁତ ଭଲସେ ଗୋଳେଇ ଯିବ। ବର୍ତ୍ତମାନ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଏଡ଼୍ କରିନେବା। ବହୁତ ଭଲ ଭାବରେ ଅଣ୍ଡା ଏବଂ ନୁଡଲ୍ସକୁ ବହୁତ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଏଗ୍ ନୁଡଲ୍ସ। ଆପଣ ଏହାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। Thank you for watching, guys. See you soon.